ବରୁଣେଇ ପାଦଦେଶରେ ଥିବା ପ୍ରସ୍ତାବିତ ସଭାସ୍ଥଳରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଆଜି ଆଇଜି ପର୍ସନାଲ ସୌମେନ୍ଦ୍ର ପ୍ରିୟଦର୍ଶୀ, ଖୋର୍ଦ୍ଧା ଏସ୍ପି ଅଜୟ ପ୍ରଣବ ସ୍ୱାଇଁ ଓ ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ ରାଉତ ସଭାସ୍ଥଳକୁ ଯାଇ ସୁରକ୍ଷା ବ୍ୟବସ୍ଥାର ପ୍ରସ୍ତୁତିକୁ ନେଇ ଏକ ବୈଠକ କରିଥିଲେ। ବୈଠକରେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାକୁ ନେଇ ସୁରକ୍ଷା କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଏଥିସହ ପ୍ରସ୍ତାବିତ ସଭାସ୍ଥଳକୁ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ଖୋର୍ଦ୍ଧା ଏସ୍ପିଙ୍କ ସହ 4 ଜଣ ଏସ୍ପି, 2 ଜଣ ଅତିରିକ୍ତ ଏସ୍ପି, 26 ଜଣ ଆଇଆଇସି, 125 ଜଣ ଅଫିସର, 38 ପ୍ଲାଟୁନ ଫୋର୍ସ ମୁତୟନ ହେବେ। ଏଥିସହ ସୁରକ୍ଷା ବ୍ୟବସ୍ଥାକୁ ନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ଦେଇଛନ୍ତି ବରିଷ୍ଠ ଅଧିକାରୀମାନେ।
ଦେଖନ୍ତୁ, ୟାକୁ ଭାରତ ସରକାରଙ୍କର ସଂସ୍କୃତି ବିଭାଗ ଆୟୋଜନ କରୁଛି। ଉଦ୍ଘାଟନ ଶୁଭାରମ୍ଭ ଶୁଭ କାଲି ଦିଆଯିବ। ଏଠି ଗୁଡ଼ିଏ କଳ୍ପନା ତା ଭିତରେ ଅଛି। ଗୋଟିଏ ଉଚ୍ଚସ୍ତରୀୟ ସମିତି କେନ୍ଦ୍ର ରାଜ୍ୟ ଉଭୟ ସରକାରକୁ ସଂଶ୍ଳିଷ୍ଟ କରିକି ଗଠନ କରାଯାଇଛି। ୟାର କ୍ରିୟାନ୍ୱୟନ କାମ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନକୁ ଦାୟିତ୍ୱ ଦିଆଯାଇଛି। ସମସ୍ତେ ମିଶିକି ସବୁ ଓଡ଼ିଆ ଲୋକମାନଙ୍କ ପରାମର୍ଶରେ, ସମସ୍ତଙ୍କର ପ୍ରସ୍ତାବରେ ଗୋଟିଏ କଥା କେବଳ ମୁଁ କହିବି ଯେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଆମ ଜାତିର, ଆମର ସଭ୍ୟତାର ବୀରଗାଥାକୁ ମନେ ପକାଇଲା ଭଳିଆ ଗୋଟିଏ ସ୍ମୃତି ଏଠି।
ପୁଲିସ ପ୍ରଶାସନ ତରଫରୁ ଇଲାବୋରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଆପଣମାନେ ଜାଣନ୍ତି, ବ୍ଲୁ ବୁକ୍ ହିସାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଥାଏ। ଆମର ଏସ୍ପି ଖୋର୍ଦ୍ଧା এই ସିକ୍ୟୁରିଟି ଆରେଞ୍ଜମେଣ୍ଟ ଦାୟିତ୍ୱରେ ରହିବେ, ତାକୁ ତଦାରଖ କରିବାକୁ ମୁଁ ରହିଛି। ତାଙ୍କୁ ଆସିଷ୍ଟ କରୁଛନ୍ତି ଆଉ 4 ଜଣ ଏସ୍ପି ବା କମାଣ୍ଡାଣ୍ଟ ରାଙ୍କର ଅଫିସର, 9 ଜଣ ଅତିରିକ୍ତ ଏସ୍ପି, ଡେପୁଟି କମାଣ୍ଡାଣ୍ଟ ରାଙ୍କର ଅଫିସର, 15 ଜଣ ଡିଏସ୍ପି, 26 ଜଣ ଇନ୍ସପେକ୍ଟର, ପ୍ରାୟ 125 ଅଫିସର, 38 ପ୍ଲାଟୁନ୍ ଫୋର୍ସ ଏମିତି ରହିଛନ୍ତି।
ଖୋର୍ଦ୍ଧାରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।